ମହାନଦୀ ଯୁଦ୍ଧରେ ଓଡ଼ିଶା ଦୁଇ ଭାଗ। ଗୋଟିଏ ପଟେ ବିଜେଡି, ଅନ୍ୟପଟେ ବାକି ସବୁ ବିରୋଧୀ। ପୁରା ବିରୋଧୀଙ୍କ ସମାଗମକୁ ଖାତିର କଲାନି ବିଜେଡି। ମହାନଦୀ ସମସ୍ୟାର ସମାଧାନ ଖୋଜିବା ପାଇଁ ବିରୋଧୀ ଦଳ ନେତା ଡକାଇଥିବା ସର୍ବଦଳୀୟ ବୈଠକକୁ ବୟକଟ କଲା ଶାସକ ବିଜେଡି। ହେଲେ ଅନ୍ୟ ସବୁ ବିରୋଧୀ ଦଳ ଚଳାଇଲେ ମହାନଦୀ ମନ୍ଥନ, ବିଜେଡିକୁ ବି ସମାଲୋଚନା କଲେ। ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବାକୁ ସମସ୍ତେ ଏକମତ ହେଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ସର୍ବଦଳୀୟ ବୈଠକ ଡାକିବା ପାଇଁ ପୁଣି ଥରେ ସୁଯୋଗ ଦେବାକୁ ବୈଠକରେ ସ୍ଥିର ହେଲା।
ଓଡ଼ିଶା ସରକାର ଶ୍ୱେତପତ୍ର ଦିଅନ୍ତୁ, ରାଜ୍ୟବାସୀଙ୍କୁ ଜଣାନ୍ତୁ ଯେ ପ୍ରକୃତରେ କ'ଣ ସବୁ ଘଟିଯାଇଛି।
କଂଗ୍ରେସ, ବିଜେପି, ଆମ ଓଡ଼ିଶା, ସମତା କ୍ରାନ୍ତି ଦଳ, ବାମ ଦଳ ସହିତ ଅନେକ ବୁଦ୍ଧିଜୀବୀଙ୍କୁ ନେଇ ମହାନଦୀ ବଞ୍ଚାଅ ପାଇଁ ବୈଠକ।
ଆଜି ବିଜ୍ଞାପନ ବାହାରିଛି କାଗଜରେ, ମହାନଦୀର ମହାସଂଗ୍ରାମ, ବିଜେଡି ଏକାକି। ଇଏ କି ପ୍ରକାର ଆଟିଚ୍ୟୁଡଟା କ'ଣ?
ନିଜର ଗୋଟେ ରାଜନୈତିକ ଫାଇଦା ହାସଲ ପାଇକି ଆକୁ ଗୋଟେ ସୁଯୋଗ ଭାବରେ ସୃଷ୍ଟି କରିବେ।
ହେଲେ ବିରୋଧୀ ଦଳ ନେତାଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକକୁ ଖାତିର କଲାନି ବିଜେଡି। ଶାସକ ଦଳର ଏପରି ଆଚରଣକୁ ବୈଠକରେ ତୀବ୍ର ନିନ୍ଦା କରାଗଲା। ତେବେ ପୁଣି ଥରେ ସର୍ବଦଳୀୟ ବୈଠକ ଡକେଇବା ପାଇଁ ନବୀନଙ୍କୁ ଆହ୍ୱାନ ଦେଲେ ଅନ୍ୟ ସବୁ ଦଳ। ବିନା ବିଜେଡିରେ ଏହି ଅଭିଯାନ ସମ୍ଭବ ହୋଇପାରିବ ନାହିଁ, କାରଣ ଶାସକ ଦଳ ଯୋଗ ନ ଦେବାରୁ କେନ୍ଦ୍ର ଉପରେ ସଠିକ୍ ଭାବରେ ଚାପ ପଡ଼ିବ ନାହିଁ ବୋଲି ବରିଷ୍ଠ ନେତା ଅନୁଭବ କଲେ।
ସରକାରୀ ଦଳ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଏ ସର୍ବଦଳୀୟ ବୈଠକରେ ନାହାନ୍ତି। ବିଜେଡ଼ିକୁ ବାଦ ଦେଇ ସାରା ଓଡ଼ିଶା କଥା ଚିନ୍ତା କରାଯାଇପାରିବ କି? ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପୁଣି ଥରେ ସୁଯୋଗ ଦେବା ଦରକାର। ସେ କୌଣସି କୌଣସି କାରଣରୁ ହୁଏତ କାହା ପରାମର୍ଶରେ ଏଭଳି ଏକ ବୈଠକ ଡାକିବା ପାଇଁ ରାଜି ହେଇନାହାନ୍ତି ବା ମାନ୍ୟବର ବିରୋଧୀ ଦଳ ନେତାଙ୍କ ପରାମର୍ଶରେ ବା ଆହ୍ୱାନକୁ ମଧ୍ୟ ଗ୍ରହଣ କରିନାହାନ୍ତି।
ଜଣାପଡ଼ୁଛି ଆଗାମୀ ଦିନରେ ସାରା ଓଡ଼ିଶାର ଲୋକେ ମଧ୍ୟ ଏଥିରେ ସାମିଲ ହେଇଯିବେ। ଇଏ ହେବ ସବୁଠୁ ବଡ଼ ସଫଳତା ଯେ ଗୋଟେ ସାଧାରଣ ଲୋକଙ୍କର ଇସ୍ୟୁକୁ ନେଇକିରି ଏତେ ବଡ଼ ବୈଠକ ଏବଂ ଏହାର ନିଷ୍ପତ୍ତି ଯେଉଁଭଳି ରାସ୍ତାରେ ଯାଉଛି ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଘଟଣାଟା ନ୍ୟାସନାଲ ଲେଭେଲରେ ପହଞ୍ଚିବ, ଜାତୀୟ ସ୍ତରରେ।
ଅନ୍ୟପଟେ ବୈଠକରେ ନିଆଯାଇଥିବା କିଛି ପ୍ରସ୍ତାବ ଉପରେ ନଜର ପକାଇବା। 7 ଦିନ ମଧ୍ୟରେ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ଅଗଷ୍ଟ 10 ତାରିଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ ସ୍ମାରକପତ୍ର। 1983 ମସିହାର ତତ୍କାଳୀନ ମଧ୍ୟପ୍ରଦେଶ ସରକାରଙ୍କ ସହିତ ହୋଇଥିବା ଚୁକ୍ତିନାମା ଆଧାରରେ ଜଏଣ୍ଟ କଣ୍ଟ୍ରୋଲ କମିଟି ଗଠନ। କେନ୍ଦ୍ର ସରକାରଙ୍କୁ ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାରଙ୍କର ଦାବିପତ୍ର। ମହାନଦୀ ସମ୍ପର୍କିତ ଶ୍ୱେତପତ୍ର ଜାରି କରିବା।
ସମସ୍ତେ ରାଜି ହେଲେ ଯେ ଛତିଶଗଡ଼ ସରକାର ଯେଉଁ ଯୋଜନା ସବୁ କରୁଛି, ତା ଦ୍ୱାରା ଓଡ଼ିଶା, ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ। ଏଥିରେ ତ କାହାର ଦ୍ୱିମତ ନାହିଁ। ତୃତୀୟ କଥା ହେଲା, ଛତିଶଗଡ଼ ସରକାର ସେଟା କରିବା ଉଚିତ ନଥିଲା ଏକତରଫା ଭାବରେ। ଚତୁର୍ଥ କଥା ହେଲା ଯେ କେନ୍ଦ୍ର ସରକାର ଯେଉଁଟା କରିବା କଥା ସେ କଲା ନାହିଁ।
କେବଳ ବିଜୁ ଜନତା ଦଳର ନେତୃତ୍ୱ ନେଇ ଏ ରାସ୍ତାରୋକ ଆନ୍ଦୋଳନ କରିବା ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ନେତୃତ୍ୱ ନେଇ ମହାନଦୀ ପ୍ରସଙ୍ଗରେ ସେ ସେନାପତି ସାଜନ୍ତୁ, ଆନ୍ଦୋଳନ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କ ସହ ଅଛନ୍ତି। ମୋତେ ଲାଗୁଛି ନିଶ୍ଚିତ ରୂପେ ଓଡ଼ିଶା ସରକାର ଉପରେ ବି ଆଜି ସର୍ବଦଳୀୟ ବୈଠକ ଗୋଟେ ଚାପ ସୃଷ୍ଟି କରିବ, ଛତିଶଗଡ଼ ସରକାର ଉପରେ ବି ନିଶ୍ଚିତ ରୂପେ ଗୋଟେ ଚାପ ସୃଷ୍ଟି କରିବ।
ବିରୋଧୀ ଦଳ ନେତାଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ କିନ୍ତୁ ନିଜେ ପିସିସି ସଭାପତି ଯୋଗ ଦେଲେ ନାହିଁ। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ବି ରହିଲେ ଅନୁପସ୍ଥିତ। ହେଲେ ଏସବୁ ଭିତରେ ମହାନଦୀ ଯୁଦ୍ଧରେ ସତେ ଯେମିତି ଦୁଇ ଭାଗ ହୋଇଯାଇଥିଲା ଓଡ଼ିଶା। ଗୋଟିଏ ପଟେ ବିଜେଡି ତ ଅନ୍ୟପଟେ ସବୁ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।